ପୋଟଳ ଆପଣଙ୍କ ପାଇଁ। ଏମିତି କରି ସବୁ କାଟିଦେବା। ତାପରେ ଉପର ଚୋପାଟାକୁ ଛଡ଼େଇବା। ଚୋପା ଛଡ଼ା ସରିଲା। ରେଡ଼ି। ବର୍ତ୍ତମାନ ନେକ୍ସଟ ଷ୍ଟେପକୁ ଯିବା। ପୋଟଳକୁ ଟିକେ ମଝିରୁ ଚିରିଦେବା। ଏଇ ଦେଖନ୍ତୁ, ଟିକେ ମଝିରୁ ଚିରିଦେବା ତାକୁ। ସବୁ ପୋଟଳକୁ ଟିକେ ଟିକେ ଚିରା ଲଗେଇଦେବା। ତ ସବୁ ପୋଟଳ ଚିରା ଲାଗିଗଲା। ଏଥିରେ ଆମେ ଟିକେ ଲୁଣ ପକାଇଦେବା, ଅଳ୍ପ ଲୁଣ, ଆଉ ତା ସହିତ ଟିକେ ହଳଦୀ ପକାଇଦେବା। ତାକୁ ଆମେ ଟିକେ ଘଷିକି ରଖିଦେବା। ସବୁକୁ ଟିକେ ଗୋଳେଇକି ସବୁ ତାକୁ ଆମେ ରଖିବା। ମସଲା ତିଆରି କରିବା। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଫୁଲ୍ ଚାମଚ ଧନିଆ ପାଉଡ଼ର ଏବଂ ନିଜ ପସନ୍ଦ ଅନୁସାରେ ଲଙ୍କା ଗୁଣ୍ଡ। ଆମେ ପାଣି ଦେଇକି ଗୋଳେଇକି ତାକୁ ରଖିଦେବା। ରେଡ଼ି, ଏକୁ ସାଇଡ଼୍ କରିଦେବା। ଇଏ ବର୍ତ୍ତମାନ ତା ପାଇଁ ଆମେ ୟା ପରେ କିଛି ପାଣିରେ କାଜୁ 10-12ଟି ନେଇଯିବା, ବତୁରାଇ ଦେବା ଏବଂ ଲଙ୍କା ଯେତିକି ବତୁରାଇକି ରଖିଦେବା। ବର୍ତ୍ତମାନ ରାନ୍ଧିବା। ମୁଁ ଏଥିରେ ସୋରିଷ ତେଲରେ କରୁଛି, ଆପଣମାନେ ଆଉ ସବୁ ଯେଉଁ ତେଲ ଆପଣଙ୍କର ପସନ୍ଦ ସେଥିରେ ରାନ୍ଧିପାରିବେ। ଏକ ତେଲ ମୁଁ ସୋରିଷ ତେଲରେ ପୋଟଳଟିକୁ ଛାଣିବି ଟିକେ ହାଲକାରେ। ତେଲ ଗରମ ହେଇଗଲାଣି, ଆସ୍ତେ ଆସ୍ତେ ସବୁ ତକ ପକାଇଦେବା। ତାକୁ ଟିକେ ଭଲକି ପଚେଇଦେବା। ବର୍ତ୍ତମାନ ହେଇଗଲା, ବେଶୀ ସମୟ ତାକୁ ଆଉ ପକାଇବାନି, କାଢ଼ିଦେବା ଗୋଟେ ଗୋଟେ କରିକି। ପ୍ଲେଟ୍କୁ କଢ଼ା ହେଇଗଲା। ବର୍ତ୍ତମାନ ଅନ୍ୟ କାମ କରିବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଯେଉଁ କାଜୁ ରଖିଥିଲେ ବତୁରେଇକି ତାକୁ ପକାଇବା ଗ୍ରାଇଣ୍ଡରରେ। ତା ସହିତ ଲଙ୍କା ଯେତିକି ପରିମାଣରେ ଆପଣଙ୍କୁ ଦରକାର ସେତିକି ଲଙ୍କା ପକାଇବେ। ଯେହେତୁ ଆମେ ଦହି ପୋଟଳ କରୁଛେ, ତା ସହିତ ଆମେ ଦହି ବି ପକାଇବା। ଦହି 2 ଚାମଚ, ମୋର ଯେତିକି ପୋଟଳ ସେତିକି ହେଇଯିବ। ଆପଣଙ୍କର ଅଧିକ ପୋଟଳ ହେଇଥିଲେ 2-3 ଚାମଚ ଅଧିକ ପକାଇବେ। କାଜୁ ପେଷ୍ଟ ରେଡ଼ି ହେଇକି ଆସିଗଲା। ବର୍ତ୍ତମାନ ଷ୍ଟାର୍ଟ କରିବା ତରକାରୀ। ତେଲ ଗରମ ହେଇଗଲା। ଆମେ ୟା ଦେହରେ ପକାଇବା ଟିକେ ଜିରା, ଟିକେ ପକାଇଦେବା। ଜିରା ଫୁଟି ଆସିଲେ ଲବଙ୍ଗ 2ଟା, ଡାଲଚିନି ଟିକେ ଏବଂ ଗୋଲମରିଚ 4-5ଟା। ତାକୁ ଆମେ ବାସ୍ନା ହେଲା ଯାଏଁ, ତାର ବାସ୍ନାଟା ଆସିଲା ଭିତରେ ଆମେ ତାକୁ ଟିକେ ଫ୍ରାଏ କରିଦେବା। ଏଟା ଆସିଗଲା ପରେ ଆମେ ସାଙ୍ଗେ ସାଙ୍ଗେ ତା ଦେହରେ ପକାଇଦେବା ଆମର ମସଲାଟାକୁ, ଯେଉଁ ମସଲା ପାଣି ମସଲା ତିଆରି କରିଥିଲେ। ତାକୁ ସ୍ଲୋ ମିଡ଼ିୟମକୁ ନେଇ ଆସିବା। ମିଡ଼ିୟମ୍ ଆଞ୍ଚରେ ତାକୁ ମସଲାଟାକୁ ଆମେ ଟିକେ କଷିବା। ଆମର ତେଲ ଛାଡ଼ିଗଲା ପର୍ଯ୍ୟନ୍ତ ତାକୁ ମସଲାଟାକୁ କଷିବା।
ହଳଦୀ ଟିକେ ପକାଇଦେବା। ଲଙ୍କା ଯଦି ଚାହିଁବେ ଆପଣ ଲଙ୍କା ୟା ଦେହରେ ପକାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ମସଲାଟି। ତେଲ ବି ଛାଡ଼ିବା ଆରମ୍ଭ କଲାଣି, ତେଲ ଆସିଗଲାଣି। ବର୍ତ୍ତମାନ ଆମେ ପୋଟଳ ପକାଇଦେବା। ପୋଟଳକୁ ଭଲସେ କଷିଦେବା। ତେଲ ବାହାରିଗଲା। ବର୍ତ୍ତମାନ ଆମେ କାଜୁ ପେଷ୍ଟ ପକାଇବା। ବର୍ତ୍ତମାନ ତାକୁ ଫୁଟିବାକୁ ରଖିଦେବା, ମିଡ଼ିୟମ୍ ଫ୍ଲେମ୍ରେ ସିଏ ହେଉଥାଉ। ବସାଇଦେବା। ଦହିର ବାସ୍ନାଟା ଗଲା ପର୍ଯ୍ୟନ୍ତ ଆମେ ୟା ଦେହରେ ଟିକେ ଚିନି ଆଡ଼୍ କରିଦେବା। ବେଶୀ ନାହିଁ, ଅଳ୍ପ ଚିନି ଆଡ଼୍ କରିଦେଲେ ତା'ର ସ୍ୱାଦଟା ଭଲ ଆସିବ। ତାକୁ ଆମେ ମିଡ଼ିୟମରେ, ଲୋ ଟୁ ମିଡ଼ିୟମରେ ଆମେ ବସାଇଦେବା କିଛି ସମୟ ପାଇଁ। କିଛି ସମୟ ପାଇଁ ତାକୁ ବସାଇଦେବା। ଦେଖିଦେବା କ'ଣ ହେଲାଣି। ରେଡ଼ି। କଲର୍ ପୁରା ଝକାସ ଆସିଗଲାଣି। ଟିକେ କସୁରୀ ମେଥି ଏତିକିରେ ଆମେ ପକାଇଦେବା। ଯଦି ଅଛି ପକାଇବେ, ନହେଲେ ନାହିଁ। ଆଉ ତାକୁ ଟିକେ ସମୟ ହେବ, ଦେଖିଦେବା କ'ଣ ହେଇଯାଇଛି। ରେଡ଼ି, ପୁରା ପରଫେକ୍ଟ। ବର୍ତ୍ତମାନ ଆମେ ସର୍ଭ କରିବା, ଏକୁ କାଢ଼ିଦେବା। ବର୍ତ୍ତମାନ ସର୍ଭ କରିବା, ପ୍ଲେଟିଂ କରିଦେବା। କେତେ ସୁନ୍ଦର ହେଇଛି। ଉପରେ ଆମେ ଟିକେ କ୍ରିମ୍ ପକାଇଦେବା। ଧନିଆ ପତ୍ର। ବର୍ତ୍ତମାନ ଆପଣଙ୍କର ରେଡ଼ି ହେଇଗଲା। ଆପଣ ଗରମ ଭାତ, ରୁଟି ସହିତ ନହେଲେ ନାନ୍ ସହିତ ବି ଖାଇପାରିବେ। ଚମତ୍କାର ହେଇଛି, ସ୍ୱାଦିଷ୍ଟ ବି ହେଇଛି। ନିଶ୍ଚୟ ଘରେ କରିକି ଖାଇବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଦହି ପୋଟଳ ଆପଣଙ୍କ ପାଇଁ।